ନାଇଁ, ମୁଁ ତ କହିବି, ମୋତେ ଗ୍ରାଉଣ୍ଡରେ ଆରେଷ୍ଟ କରୁଛନ୍ତି, ମୋତେ କହିବା ଦରକାର ନା, ମୁଁ ଶୁଣିବି। ଏଇଠି ଯୋଉ ହେଇଛି ଆକ୍ୟୁଜ୍, ମୋତେ ଯୋଉ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ। ଏତେ କହିଲେ ମୁଁ ଜାଣିବି। ମୋତେ ମୁଁ ଯଦି ଦୋଷୀ ହେଇଛି, ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ମୋର ଦୁଇଟା ଝିଅ, ଗୋଟେ ନୟାଗଡ଼ ପଡୁଛି, ଗୋଟେ ବ୍ରହ୍ମପୁରରେ ପଡୁଛି। ଆଜି ମୋତେ ଆରେଷ୍ଟ କରିବ ଝିଅ ଲୋକ, ଏଇଟା କ'ଣ ନା ମଣିଷ ମରାଟା ବୋଲି।
ଆଜି ଆମର ଜିଲ୍ଲା ବିଜେଡିର ମୁଖ୍ୟ କର୍ମୀ और ଏମଏଲଏ ନୟାଗଡ଼, ଏମଏଲଏ ଦଶପଲ୍ଲା और ଅନ୍ୟ ସବୁ ମୁଖ୍ୟ ଲୋକ ଭଦ୍ର ଜଣ ଆସିଥିଲେ। ସେମାନେ ଦାବି ଦେଇଛନ୍ତି ଜିଲ୍ଲାର और ଷ୍ଟେଟ୍ର ଲ ଆଣ୍ଡ ଅର୍ଡର ବିଷୟକୁ ନେଇକି ଦେଇଛନ୍ତି। और ସେମାନଙ୍କର କଥାରେ ଏବେ ରିସେଣ୍ଟଲି ଯୋଉ ଆମର ଓଡ଼ଗାଁରେ ବ୍ରୁଟାଲ ମର୍ଡର କେସ୍ ହେଇଛି और ଯୋଉ ଗଣିଆରେ ବି ଗୋଟେ ଆଲେଜେଡ୍ ମର୍ଡର କେସ୍ ହେଇଛି, ସେ କଥାକୁ ନେଇକି ସେମାନେ ତାଙ୍କର ଗ୍ରିଭାନ୍ସ और ତାଙ୍କର ଇଏ ୱାରିଜକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଆମେ ତାଙ୍କର ସବୁ ଜିନିଷକୁ ଭଲ ପ୍ରକାର ଆମେ ନେଉଛୁ। ଆମେ ବି ଯୋଉ ଯୋଉ ଜାଗାରେ ଆମର ଲାକୁନା ଅଛି, ସେଟା ଆମେ ଆଇଡେଣ୍ଟିଫାଇ କରିକି ନିଶ୍ଚୟ ସେଟା ଆମେ ଠିକ୍ କରିବା ପାଇଁ ଆଗକୁ ବଢ଼ିବୁ। और ସବୁବେଳେ ଆମର ଅନୁରୋଧ ରହିବ କି ସମସ୍ତଙ୍କ ସାଙ୍ଗେ କି ତା କୋଅପରେସନ୍ ରୁହନ୍ତୁ। ଆପଣମାନେ ଜାଣିଥିବେ ଯେମିତି ଏବେ ରିସେଣ୍ଟ ଯୋଉ ଓଡ଼ଗାଁ ବାଲା ମର୍ଡର କେସ୍ ବି ହେଲା, ସେଟା ଇଲିଗାଲ ମାଇନିଂ और ଚନ୍ଦା କଲେକ୍ସନ, ଯୋଉ ଏକ୍ସଟର୍ସନକୁ ନେଇକି ସେଟା ହେଇଥିଲା, ତାଙ୍କର ପ୍ରିଭିୟସ୍ ରାଇଭାଲରି ବି ଥିଲା, ତା ନେଇକି ହେଇଛି। ଆମର ନୟାଗଡ଼ ପୋଲିସ 12 ଘଣ୍ଟେ ଭିତରେ ହିଁ ଚାରି ଲୋକଙ୍କୁ ଯୋଉ ଆକ୍ଚୁଆଲି ଇନଭଲ୍ଭ ଥିଲେ ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଯେଉଁମାନେ ଆକ୍ଚୁଆଲି ତାଙ୍କୁ ହାଣିଛି ବି ସେମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ଅନ୍ୟ ଯେଉଁମାନେ ଅବସ୍କଣ୍ଡିଂ ଅଛି ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ସବୁ ଏଫର୍ଟସ୍ ଏବେ ଜାରି ଅଛି। ସେଇଭଳିଆ ହିଁ ଗଣିଆବାଲା ଯୋଉ ମ୍ୟାଟର ବି ଅଛି, ସେଟା ବି ଆମର ଏବେ ପୋଷ୍ଟମର୍ଟମ ପାଇଁ କଟକ ଏଫଏମଟିକୁ ବି ପଠେଇଥିଲେ। ତାଙ୍କର ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ତା ସାଙ୍ଗେ ଆମର ପ୍ରିଲିମିନାରୀ ଇନକ୍ୱାରି ଯେତିକି ହେବାର ଅଛି ସେଟା ବି ଆମେ କରୁଛୁ। ଫ୍ୟାମିଲି ମର୍ଡର ହିସାବରେ ଦେଇଛନ୍ତି, ଆମେ ସେହି ସିରିୟସନେସରେ ଆମେ ସେ ମ୍ୟାଟରକୁ ଦେଖୁଛୁ। କିନ୍ତୁ ଏ ମ୍ୟାଟରର ଆକ୍ଚୁଆଲି ତା ଯାହା ବି କରୋବୋରେଟିଭ ଏଭିଡେନ୍ସ ଅଛି କି ସବଷ୍ଟାଣ୍ଟିଭ ଏଭିଡେନ୍ସ ଯାହା ବି ବାହାରୁଛି, ତା ହିସାବରେ ଆଇନ ହିସାବରେ ଆମେ ଆଗକୁ ପ୍ରୋସିଡ୍ କରିବୁ।
ଓଡ଼ଗାଁ କେସରେ ପୋଲିସ ଦୀର୍ଘହରା ହେଉଛି କି? କାରଣ ଯୋଉ ପ୍ରେସ୍ ରିଲିଜ କରୁଛନ୍ତି ଶ୍ରୀଧର ସାହୁ, ସିଏ ପୁଣି ନିର୍ଦ୍ଦୋଷରେ ଖଲାସ। ତଦନ୍ତରେ କିଛି ଭୁଲ ରହୁଛି କି ପୋଲିସର ଓଡ଼ଗାଁ କେସ୍?
ଭୁଲ ଲୋକକୁ ଗିରଫ କରିଦେଇଥିଲେ କି?
ଆମର ଆପଣମାନେ ଜାଣିବେ, ଗିରଫ ମାନେ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବା ହେଲା। ଆମେ ଥାନାକୁ ବଢ଼ି ଲୋକଙ୍କୁ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର ବି ତାଙ୍କର ନାମ ଥିଲା, ଯୋଉ ଅଜିତର ଯୋଉ ଡିସିଜ୍ର ଯାହା ବାପା ଦେଇଛନ୍ତି ସେଇଥିରେ ତାଙ୍କର ନାମ ବି ଥିଲା। ସେଇ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେଇ ଟାଇମରେ ତାଙ୍କର ପ୍ରେସେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ और ତାଙ୍କୁ ଛାଡ଼ି ଦେଇଛୁ।
ମ୍ୟାଡାମ, ଆଇଜି ପ୍ରେସ୍ ମିଟ୍ କଲେ, ସେଥିରେ ପ୍ରେସ୍ ରିଲିଜରେ ମଧ୍ୟ ତାଙ୍କ ନାଁ ଥିଲା।
ଆମେ ଡିଟେନ୍ କଲୁ କରିକି ଆପଣମାନଙ୍କୁ କହିଥିଲୁ। ଏବେ ବି ସେମାନଙ୍କୁ ଆମେ ସେଇ ଟାଇମରେ ଫରୱାର୍ଡ କରିନି। ଆମେ ଫରୱାର୍ଡ କରିବା ଆଗରୁ ବି ଆମର ଏନକ୍ୱାରି ଚାଲିଛି। ଯେମିତି ଆପଣ ଜାଣିଥିବେ, ଏନକ୍ୱାରି କଣ୍ଟିନ୍ୟୁଡ ଅଛି। ଏବେ ବି ଏନକ୍ୱାରି କଣ୍ଟିନ୍ୟୁଡ ଅଛି। ଗୁଡ଼ାଏ ଲୋକଙ୍କୁ ଆମେ ଥାନାକୁ ଆଣିକି ତାଙ୍କୁ ବିଚାର କରୁଛୁ, ବୁଝୁଛୁ, ଯାହା ହଉଛି ସେଟା ସବୁ ପାର୍ଟ ଅଫ ଏନକ୍ୱାରି ଅଛି, ଇନଭେଷ୍ଟିଗେସନ।
କହୁଛି ସେ ପ୍ରତିବାଦ କଲା ପରେ ପୋଲିସ ଛାଡ଼ିଦେଲା। ସେ ଯେତେବେଳେ ପ୍ରତିବାଦ କଲେ ଯେ ମୁଁ ନିର୍ଦ୍ଦୋଷ।
ସେମିତିଆ କିଛି ନାହିଁ। और କିଛି?
ପୋଲିସ ଆକ୍ସନ ନବ କି? ଦୁଇ ଦୁଇଟି କେସ୍ ପରେ ନୟାଗଡ଼ ପୋଲିସ ଯୋଉ ଭଳି କରୁଛି ତା ତଦନ୍ତ, ତା ଆକ୍ଟିଭ ହବ କି ନୟାଗଡ଼ ପୋଲିସ? ଆଉ କିଛି ଶିକ୍ଷା ମିଳୁଛି କି?
ଆମେ ଏ ବିଷୟରେ ବହୁତ ହି ସିରିୟସଲି ଆମେ ଦେଖୁଛୁ। ଆମେ ଆମର ଜିଲ୍ଲାପାଳ और ଅନ୍ୟ ସବୁ ଡିପାର୍ଟମେଣ୍ଟକୁ ସାଙ୍ଗେ ଯୋଉ ଇଲିଗାଲ ମାଇନିଂ କଥା ଅଛି, ସବୁ ଗୋଟେ ସ୍ପେଶାଲ ଗୋଟେ ଟିମ୍ କଲେକ୍ଟର ମ୍ୟାଡ଼ାମ ଗଠନ କରିବେ କରି କହିଛନ୍ତି। ସେଇଥିରେ ଆମର ମାଇନିଂ ଡିପାର୍ଟମେଣ୍ଟର ଲୋକ, ପୋଲିସର ଲୋକ, ରେଭେନ୍ୟୁ ଅଫିସିଆଲ ସମସ୍ତେ ରହିକି ସେମାନେ ସେଇ ହିସାବରେ ଆଗକୁ ବଢ଼ିବୁ। ଯାହା ବି ଇଲିଗାଲ ମାଇନିଂ ହେଉଛି ତା ଉପରେ ଆମେ ସିରିୟସ୍ ଆକ୍ସନ ଆମେ ନେବୁ।
କିନ୍ତୁ ଗଣମାଧ୍ୟମ ଆଗରେ ଧରିକି ଶ୍ରୀଧରଙ୍କୁ ଧରିକି ଆସିଥିଲେ, ଆଇଜି ଧରିକି ଆସିଥିଲେ।
ହେଇଗଲା, ମୁଁ ଆପଣମାନଙ୍କୁ ବୁଝାଇ ଦେଇଛି କଣ।